ହଁ, ଆଜିକା ଆମର ବିଧାନସଭା ଯେତେବେଳେ ମୁଲତବୀ ହେଇଥିଲା, ସେତେବେଳେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ କଥା ହେଲେ, ବହୁତ ଭଲ ମୁଡରେ ଥିଲେ। ଆମକେ ମାନକେ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ବିଷୟରେ ବି କହୁଥିଲେ, କେନ୍ତା କରି ଆମେ ଏରିଆରେ କାମ କରବୁ ସେ ବାବଦରେ ବି ନେଇକିନା ବିଭିନ୍ନ ଆଲୋଚନା, ଟିପ୍ସ ଆଣ୍ଡ ସେଟା ମାନେ ସେୟାର କରୁଥିଲେ ସେ। ନିଶ୍ଚିତ ଭାବରେ ବହୁତ ଖୁସି ଯେତେବେଳେ ମୁଇଁ ମୋର ନେତା ସାଙ୍ଗରେ କଥା ହଉଛେ। ନିଶ୍ଚିତ ଭାବରେ ଏଟା ମୋ ଲାଗି ବହୁତ ଗର୍ବର କଥା ହେ। ଆଉ ସେ ବହୁତ ଭଲ ମୁଡରେ ଥିଲେ ଆଉ ତାଙ୍କର ଏକ୍ସପିରିଏନ୍ସ ଯାହା ସେୟାର କରିଥିଲେ, ନିଶ୍ଚିତ ଭାବରେ ଆମକେ ମାନକେ ତାନୁ ବହୁତ ଶିଖବାର ଲାଗି ମିଲୁଛେ। ନାଇଁ, ଖାଲି ସେ ଆମର ଅଞ୍ଚଳରେ କେନ୍ତା କରି ଆମେ ମାନେ କାମ କରବୁ ଆଉ ଆମର ବିଜୁ ଜନତା ଦଳ କେମିତି ଗଠନ ହେଇଥିଲା, ସେ ସବୁ ବାବଦରେ କହୁଥିଲେ। ଆଉ ନାଇଁ, ଆଉ କିଛି ଆଲୋଚନା ନାହିଁ। ସମସ୍ତେ ଥିଲୁ ଆମେ, ପ୍ରମିଳା ମ୍ୟାଡାମ ଥିଲେ, ଧ୍ରୁବ ଭାଇ ଥିଲେ, ଆମର ସୁଜାତା ମ୍ୟାଡାମ ଥିଲେ, ମୁଇଁ ଥିଲି, ଯୋଗେଶ ଆଜ୍ଞା ଥିଲେ, ସମସ୍ତେ ଥିଲୁ। ଦେଖୁନ୍, ନୂଆ ବିଧାୟକ ମାନକେ ତାଙ୍କର ଉପରେ ପ୍ରେସର ହଉଛି ବହୁତ। ନିଶ୍ଚିତ ଭାବରେ ନିଜର ଅଞ୍ଚଳରେ ଆମେ ମାନେ କେନ୍ତା କରି କାମ କରବୁ, ନିଜର ଏରିଆରେ ରହିକିନା ଗ୍ରାଉଣ୍ଡ ଜିରୋରେ ଯାଇକିନା କେନ୍ତା କରି କାମ କରବା ଅଛି, ସଂଗଠନ ମଜବୁତ କରବା ଅଛି, ସେ ବିଷୟରେ କହୁଥିଲେ।